କ'ଣ ପାଇଁ ଦେଇଛନ୍ତି? ମୋତେ ଦେଇଛନ୍ତି ଆକ୍ଚୁଆଲି 40,000 ଟଙ୍କା। ଆଗରୁ ଦେଇଥିଲେ 10,000 ଟଙ୍କା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ଆମର 29 ତାରିଖ ଆଉ ବାର ହେଉଛି ଆମର ବୁଧବାର। ତ ଏବେ ସମୟ ଆସିଗଲାଣି 11ଟା। ଦୁଷ୍ଟ ଜଷ୍ଟ ଏବେ 5-10 ମିନିଟ୍ ହେବ ଅନଲାଇନ୍ କ୍ଲାସ୍ ସରିଲା, ମୁଁ ଫ୍ରେଶ୍ ହେଲି, ଆସିଲି। ସକାଳେ ଦେଖିଲି, ମାନେ ଏବେ ଜଷ୍ଟ ଚାଲିଥିଲା ତାଙ୍କର ଖେଳ, ଟିକେ ଦେଖେଇଲି। ମାନେ ତାକୁ ଇଏ ଅଛି, ମାନେ ନେକ୍ଡ ଅଛି, କାହିଁକିନା ଡାଇପରଟା ବାହାର କରିଦେଲି। ରାତି ସାରା ପିନ୍ଧିଥାଏ ନା, ଚେଞ୍ଜ କରିଥାଏ। ତାପରେ ଏବେ ସକାଳୁ ସକାଳୁ ଉଠୁ ଉଠୁ ବାହାର କରିଦିଏ, ନଚେତ ରେସେସ୍ ହେଇଯିବ କହି ବାବା ପୁରା ଚିଡ଼ି ଯାଆନ୍ତି। ବାରମ୍ବାର ପିନ୍ଧା ହେଇନି, ପିନ୍ଧା ନା ଦିନରେ, ସେଥିପାଇଁ ପିନ୍ଧଉନି, ନଚେତ ବାବା ଚିଡ଼ି ଯାଆନ୍ତି। ଯଦି ମୁଁ ପିନ୍ଧେଇ ଦେଇଥିବି ନା ଡାଇପର, କୁହନ୍ତି ତାକୁ କ'ଣ ହେଇଯିବ କହୁଛନ୍ତି, ଯାଦୁ ହେଇଯିବ କୁହନ୍ତି। ସେଥିଲାଗି ମୁଁ ବାହାର କରିଦିଏ ତାଙ୍କେ ନ ଚିଡ଼ନ୍ତୁ କହିକି। ସେ ଆଜି ଲେଟ୍ ଯାଇ ଶୋଇଛି ଆଜି ଯାଇକି। ସାୟୁ ତାକୁ ଉଠେଇଲି, ସେ ଯାଇକି ଉଠିଛି ଆଜି। ତ ବାବାଙ୍କ ପାଖରେ ସେଇଠି ବସିଛି। ଆଉ ଦୁଷ୍ଟୁ ଅନଲାଇନ୍ କ୍ଲାସ୍ ଚାଲିଥିଲା। ମୁଁ ମମି କହିଲି ଆଉ ଭାତ, ଡାଲି, ବାଇଗଣ ତାୱା ଭଜା ବନେଇଦେବା। କିନ୍ତୁ ବାବା ନେଇକି ଆସିଯାଇଛନ୍ତି ଛେଳି ବୋଟି। ମୁଁ ଦେଖୁଛି ବୋଟିଟା କେଉଁ ପ୍ରକାର। ଛେଳି ବୋଟି ହେଉଛି ଗଟ୍ ଇଣ୍ଟେଷ୍ଟାଇନ୍, ଠିକ୍ ଅଛି? ଯେଉଁ ଆମର ଗଟ୍ ଇଣ୍ଟେଷ୍ଟାଇନ୍, ସେଇଟାକୁ ହିଁ ବୋଟି କୁହାଯାଏ। ସେଇଟା ନେଇକି ଆସିଛନ୍ତି, କହୁଛନ୍ତି ତରକାରୀ ତାର ବନା। ତ କେମିତି କ'ଣ ବନାଯାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଭିଡ଼ିଓରେ ଆପଣ ଦେଖି ଚାଲିବେ ତ ମମି ମୋତେ କ'ଣ ଦେଉଛନ୍ତି ଆଗକୁ ଦେଖିବେ ମଧ୍ୟ, ଠିକ୍ ଅଛି? ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭୁଲିବେନି ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର ସେଥିଲାଗି। ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଦେଖିଥିଲେ କାଲିକି ପ୍ରିଭିୟସ୍ ଭିଡ଼ିଓରେ କି ରୋଜା ନାହିଁ ତ ସାଇ ନାହିଁ, ତ ମିସ୍ ବହୁତ କରୁଛି, କାହିଁକିନା ଦୁଷ୍ଟାମି ହୁଏ, ବହୁତ ଦୁଷ୍ଟାମି ହୁଏ, କିନ୍ତୁ ତାର ସେ ହରକତଟା ମଧ୍ୟ ମିସ୍ କରୁଛି। ଆଉ ଏବେ ବନେଇବୁ ବୋଟି ତରକାରୀ। ସୋନାଲି, ମୁଁ ଟମାଟୋ କାଟିଦେଲିଣି, ପିଆଜ କାଟିବି। ସୋନାଲି ଏବେ ଅଦା ରସୁଣ ବାଟିକି ଦେଇ ଦେଇ ପଳେଇବ। ମୁଁ ବାକି ବୋଟି ତରକାରୀ ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। କିଏ କିଏ ସବୁ ଗୋଟ୍ ଇଣ୍ଟେଷ୍ଟାଇନ୍ ଖାଇଛନ୍ତି କହିବେ। ପ୍ରିଭିୟସ୍ ଥର ସେୟାର କରିଥିଲି, ଏଇଠି ହିଁ ଥିଲି। ବହୁତ ଜଣ କହିଥିଲେ ଆମେ ଦେଖିନୁ ମଧ୍ୟ। ତ ଗୋଟ୍ ଇଣ୍ଟେଷ୍ଟାଇନ୍ ମାଗିଲେ ମଧ୍ୟ ମିଳିଯିବ ବୋଧେ। ଥରେ ଟ୍ରାଏ କରନ୍ତୁ, ଦେହ ପାଇଁ ଭଲ, କିନ୍ତୁ ମୋତେ ସେଇଟା ଭଲ ଲାଗେନି। ତ ମୋ ପାଇଁ ମୁଁ ଭାବିଛି ବାଇଗଣ ତାୱା ଭଜା ବନେଇ ନେବି। ମୋତେ ତ ଜାଣିଛନ୍ତି ଅଲ୍ ଟାଇମ୍ ଫେଭରେଟ୍ ମୋର ବାଇଗଣ ତାୱା ଭଜା, ମୁଁ ଖାଇଦେବି। ସେଇଥିରୁ ତିନି ଚାରି ପାଞ୍ଚଟା ପିସ୍ ହେଲେ ମୋ ପାଇଁ ଏନଫ୍। ତ ଠିକ୍ ଅଛି, ଚାଲନ୍ତୁ ସେୟାର କରିବି। ଏଇ ଦେଖନ୍ତୁ, ଆକୁ କୁହାଯାଏ ଛେଳି ବୋଟି, ଇଣ୍ଟେଷ୍ଟାଇନ୍ ଗୁଡ଼ା ଦେଖନ୍ତୁ। ଆଉ ଭଲ ଭାବେ ତିନି ଚାରି ଥର ଧୋଇଲି। ଆକୁ ଏବେ ହଳଦୀ ଆଉ ଲୁଣ ପକେଇକିନା ସିଝେଇବି। ଆଉ ଏଠି ଦେଖନ୍ତୁ, ଟମାଟୋ ଆଉ ପିଆଜ କଟ୍ କରି ରଖିଛି। ସୋନାଲି ଅଦା ରସୁଣ ବାଟି ନେଲାଣି। ତ ଏଥିରେ ହଳଦୀ ଆଉ ଲୁଣ ପକେଇକି ବଏଲ୍ କରିବା 10 ମିନିଟ୍ ପାଇଁ। ସେ କଡ଼େଇରେ ସ୍ପେସ୍ ହେଲାନି କହିକି ଏଇଟା ବାହାର କଲି। ଏଇଟା ମଧ୍ୟ ସେମ୍ କଡ଼େଇରେ, ସେତିକି ସାଇଜ୍ର ହିଁ କଡ଼େଇଟା। ଏଥିରେ ଦେଖନ୍ତୁ, ହଳଦୀ ଲୁଣ ଦେଇଦେବି ଅଳ୍ପ। ତାପରେ ଏଇଟାକୁ ବଏଲ୍ କରିବା। ତ ଛେଳି ଇଣ୍ଟେଷ୍ଟାଇନ୍ ନା ପୁରା ଏକଦମ ସ୍ମେଲ୍, ମାନେ ରହି ହୁଏନି। ତ କେତେ କଷ୍ଟ ନା ଚାରି ପାଞ୍ଚ ଥର ଧୋଇଲି, ତାପରେ ଆକୁ ସିଝେଇବାକୁ ବସେଇଛି। ତାପରେ ହେଇଗଲା ପରେ ଆପଣମାନଙ୍କ ସହିତ। ବାବା ଯାଇଛନ୍ତି ଚଣା ଯାଇ ଆଣିବା ପାଇଁ, ନେଇକି ଆସିନଥିଲେ। ଚଣା ଯାଇ ନେଇକି ଆସିଲା ପରେ ଚଣା ଯାଇ ବୋଟି ପକେଇକିନା ତରକାରୀ ହେବ। କରୁ ସୋନାଲି, କରିବୁ କ'ଣ? ବ୍ରେକଫାଷ୍ଟ ଆଜି କିଛି ବନିନି, ପାମ୍ପଡ଼ ଖିଆ ଚାଲିଛି ମୋର। ମ୍ୟାଗି ନାହିଁ ପରା। ଏଇଠି ଦେଖନ୍ତୁ, ବୋଟି ସିଝିଗଲାଣି। ଆଉ ଏଇଠି ମମି ବସେଇଛନ୍ତି ଘିଅ। ଆଉ ଏବେ ସବୁ ପାଣି ଗୁଡ଼ାକ ବାହାର କରିଦେବି। ଏଥିରେ ଦେଖନ୍ତୁ, ପିଆଜ ଟମାଟୋ ପକେଇ ନେଲି। ଏବେ ଅଦା ରସୁଣ ପେଷ୍ଟ ମଧ୍ୟ ପକେଇ ନେବି। ଯେତିକି ପାଣି ଥିଲା ସବୁ ବାହାର କରିନେଲି। ସୋ ଏଇଠି ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପକେଇନି କାହିଁକିନା ଅଲରେଡ଼ି ପଡ଼ିଥିଲା। ଆଉ ଗରମ ମସଲା ଆଉ ଟିକେ ଚିକେନ୍ ମସଲା ଏସବୁ ପକେଇକିନା, ହଁ, ତେଲ ମଧ୍ୟ ପକେଇ ନେଇଛି। ଭଲ ଗୋଳେଇ ନେବା, ଠିକ୍ ଅଛି? ତାପରେ ଡାଇରେକ୍ଟ ପ୍ରେସରରେ ବସେଇ ନେବା। ଏଇଠି ଦେଖନ୍ତୁ, ତେଲରେ ଏବେ ଜିରା ପକେଇକିନା ଫ୍ରାଏ କରିସାରିଲିଣି। ଦେନ୍ ଏବେ ଗୋଟା ମସଲା କିଛି ରଖିଥିଲି, ହଁ, ଆଉ ଗୋଟା ମସଲା ମଧ୍ୟ ଦେଖିପାରୁଥିବେ ଫ୍ରାଏ କରିନେଲି। ଆଉ ଏଇଠି ଚଣା ଯାଇ ପକେଇକିନା ଫ୍ରାଏ କରିନେବି ଏଇଥିରେ ହିଁ, ମସଲା ସହିତ ହିଁ।
ଏଇଟା ବି ଦେଖିପାରୁଥିବେ, ସବୁ ଚଣା ଯାଇ ସବୁ ଫ୍ରାଏ ହେଇସାରିଲାଣି। ଏବେ ଯେଉଁ ମ୍ୟାରିନେଟ୍ କରି ରଖିଛେ ଏଇ ମସଲା ସବୁ ବୋଟି ସହିତ ଏଇଥିରେ ଆଡ଼୍ କରିନେବି। ତ ଏଠି ଏବେ ସେ ଗୋଟା ମସଲା ସହିତ ଏ ବୋଟିକୁ ଦେଖିପାରୁଥିବେ ମୁଁ ଫ୍ରାଏ କରିନେବି। ଆଉ ଏଇଠି ଦେଖନ୍ତୁ, ଏବେ ଗରମ ପାଣି ସିଝା ବସେଇଛି, ଏଥିରେ ଦେଇଦେବି।
ଏଠି ଦେଖନ୍ତୁ, ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ମିଟ୍ ମସଲା ଆଡ଼୍ କରିଦେବି। ତାପରେ ଭଲ ଭାବେ ଗୋଳେଇକିନା 8ରୁ 10ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ସେତିକିରେ ତ ଆରାମସେ ସିଝିଯିବ ବୋଟି। ତ ଚାଲନ୍ତୁ ବସେଇଦିଏ, ତାପରେ ଚାଲନ୍ତୁ କଥା ହେଉଛି ଆପଣମାନଙ୍କ ସହିତ।
ତ ଏଇଠି ଏବେ ଦେଖିପାରୁଥିବେ ମୁଁ କଭର ତ ଏଇଠି ଏବେ ଦେଖିପାରୁଥିବେ ମୁଁ କଭର ଦେଇଦେଲି। ବାସ୍, 4ରୁ 5ଟା ହୁଇସିଲ୍ ଆସିଲେ ହେଇଯିବ। ଆଉ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ ଭାତ ବସେଇ ଦେଲିଣି। ଆଉ ଏବେ ଆସିଛନ୍ତି ବଡ଼ ମାଉସୀ, କ'ଣ କିଛି କାମ ଅଛି। ଆମ ଘରଠୁ ବଡ଼ ମାଉସୀଙ୍କର କମ୍ ସେ କମ୍ 20 ମିନିଟ୍ର ଦୂର, ମାନେ କେତେ କିଲୋମିଟର କହିପାରିବିନି, କିନ୍ତୁ କରାପଲ୍ଲୀ ତାଙ୍କ ଘର। ଠିକ୍ ଅଛି, ସେ ଆସିଛନ୍ତି। କ'ଣ ହେଲା, ଫୋନ୍ଟା ଝାପ୍ସା ଦେଖାଯାଉଛି, ରହିଲେ ପୋଛିଦିଏ। ହଁ, ଠିକ୍ ଅଛି। ସୋନାଲି ଦୁଷ୍ଟକୁ ସାଇକୁ ଶୁଆଇ ଦେଲାଣି। ଦୁଷ୍ଟ ସକାଳୁ ସକାଳୁ ତାର କାନ୍ଦ ଚାଲିଥିଲା।
ହେଲା।
ଆମ ବଡ଼ ମାଉସୀ କର ନା, ହାଏ କର। ମୁଁ ହାତରେ ରଖିଦେଇଛି।
ହାଏ।
ମୋ ତମ ମାଉସୀ ସବୁ ଯା ଚୁଟି ପାଚିଲା, ଆଇର ପାଚିନି ଆହୁରି।
ଆଇର ପାଚୁନି।
ହଁ।
ଆଇର ବାଚନି, ଆଇର ଆମର ବୁଢ଼ୀ ଆଇର ଜମା ପାଚି ନଥିଲା।
ହଁ, ବୁଢ଼ୀ ଆଇର ପାଚି ଯାଇଥିଲା।
ପାଣ୍ଡୁରା ପାଚି ହେଇଥିଲା, ବୁଢୀ ପାଚି ନଥିଲା।
ବୁଢ଼ୀ ଓ ତମ
ନାଇଁ, ଆମ ବୁଢ଼ୀ ଆଈ ବୋଇଲେ ନନାର ମାର ପାଚି ନଥିଲା।
ପାଚି ନଥିଲା।
ଫ୍ରେଣ୍ଡ, ଜାଣିଛନ୍ତି ଆପଣ ଘରେ ବସିକି ମଧ୍ୟ ପଇସା ଇନକମ୍ କରିପାରିବେ? ସେ କେମିତି ଜାଣିଛନ୍ତି? ସେ ହେଉଛି ଗୋଟେ ବିନୋମୋ ଆପ୍, ଯେଉଁଥିରେ କି ଆପଣ ଟ୍ରେଡିଂ କରିକି ପଇସା ଅର୍ନ କରିପାରିବେ। ମୁଁ କେମିତି ପଇସା ଅର୍ନ କରି ସେଥିରୁ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଆସିବା।
ଏଠି ଏବେ ଆପଣ ଦେଖିପାରୁଥିବେ, ମୁଁ ମୋର ବିନୋମୋ ଆକାଉଣ୍ଟକୁ ଆସିଗଲି ଆଉ ମୋ ରିଏଲ୍ ଆକାଉଣ୍ଟରେ ଅଛି 37,423 ଟଙ୍କା। ସେଠି ସିଲେକ୍ଟ କରିଦେବା। ତ ଏବେ ଦେଖନ୍ତୁ, ମୋତେ 7,000 ଟଙ୍କା ଇନଭେଷ୍ଟ କରିବାର ଅଛି, ତ ମୁଁ 7,000 ଟଙ୍କା ସିଲେକ୍ଟ କରିନେଲି। ଏବେ ଦେଖିବା ଗ୍ରାଫ୍ସ ଉପରକୁ ଯାଉଛି ନା ତଳକୁ। ତ ଗ୍ରାଫ୍ସ ତଳକୁ ଯାଉଥିଲା, ତ ମୁଁ ଡାଉନଲୋଡ଼ କରି ସିଲେକ୍ଟ କରିନେଲି। ରେଜଲ୍ଟ କ'ଣ ଆସୁଛି ଦେଖିବା। ତ ଏଠି ଏବେ ଆପଣ ଦେଖିପାରୁଥିବେ, ମୁଁ 12,740 ଟଙ୍କା ଅର୍ନ କରିନେଲି, ଯେଉଁଟାକି ମୋ ରିଏଲ୍ ଆକାଉଣ୍ଟରେ ହେଇଗଲା 43,163 ଟଙ୍କା। ବିନୋମୋ ଦେଉଛି ଆମକୁ ୱାର୍ଲଡ କପ୍ 2021ର ଅପସନ୍, ଯେଉଁଟାକି 13 ଡିସେମ୍ବରରୁ ଷ୍ଟାର୍ଟ ହୋଇଗଲାଣି। ଆପଣ ପଇସା ରୂପରେ ବହୁତ ବଡ଼ ଆମାଉଣ୍ଟ ଜିତିପାରିବେ, ଯେଉଁଥିରେ କି ଆପଣ BMW ମଧ୍ୟ କିଣିପାରିବେ। ଏଠି ଟୁର୍ଣ୍ଣାମେଣ୍ଟ ମଧ୍ୟ କିଛି ଅଛି, ଯେଉଁଥିରେ କି ଗେମ୍ ଖେଳିକି ଆପଣ ପଇସା ଅର୍ନ କରିପାରିବେ।
ଆପଣମାନେ ବି ଟ୍ରେଡ୍ କରିକି ଏଇଥିରୁ ପଇସା କମେଇ ପାରିବେ। ମୁଁ ବିନୋମୋ ଆପ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେତେବେଳେ ଆପଣ ଡାଉନଲୋଡ୍ କରିବେ, ସେଇଥିରୁ ଆପଣମାନଙ୍କୁ $1000 ଡେମୋ ଆକାଉଣ୍ଟରେ ମିଳିବ, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିକି ଆପଣ ରିଏଲ୍ ଆକାଉଣ୍ଟରୁ ପଇସା ଅର୍ନ କରିପାରିବେ। ଆଉ ସେଇ ପଇସାକୁ ଆପଣ UPI, Paytm ବା ବ୍ୟାଙ୍କ ଟ୍ରାନ୍ସଫର ଥ୍ରୁରେ ଡିପୋଜିଟ୍ କରିପାରିବେ।
କଣ କରିବ? ସେ ଖାଲି ଦାନ୍ତରେ ନେଇ ଯାଉଛି ପାକୁଆ ପାଟି।
ଏବେ କାଇଁ ଟେମ୍ପୁରା ହେଇନି ନାନୀ?
ହଁ।
ହାଁ।
ହଁ।
ଆଉଥିଲା ଟେମ୍ପୁ।
ହଁ।
ଯା, ବଟି ତରକାରୀ ହେଲାଣି ପରା, ଦେଖିବ ବାହାର କରି ପ୍ରେସରଟା।
ହୁଁ।
ନାଳ ଉପରେ ନାଳ ତୋ ମମି କି ଖାଇ ବୋଲି ଆହୁରି ଏଟା କରିଥିଲା ପରା ଆଉ।
ଆଉ କୋଉଟା ଖାଇ ହେବାରା କି? ସେ ତ ବାନ୍ତି ହେଇଯାର ରାତି ସବୁ ଯାକ। କୋଉଟା ପେଟରେ ରହିବାର। ମୁଁ ଏବେ କେତେ ମୋଟା ହେଲିଣି ଦେଖୁନ।
କୁନ୍ଥେଇ କୁନ୍ଥେଇ ହଉଛି, କୁନ୍ଥେଇ କୁନ୍ଥେଇ ହଉଛି, ଦେଖିବାକୁ ଦେଖାଯାଉ।
ମୋଟା ଦୁଶୁନି ମାଉସୀ? ମୋଟା ଦେଖାଉନି ମୁଁ?
କିଏ? ଏବେ ନା?
ହଁ।
ହଁ, ସମାନ।
ଏଠି ଦେଖନ୍ତୁ, ଏବେ ବୋଟି ତରକାରୀ ହେଇଗଲାଣି ଚଣା ଯାଇ ପଡ଼ିକିନା। ଜୁସ୍ ଫୁସ୍ ସରିଲାଣି, କାହିଁକିନା ମମି ସବୁ ଖାଇବା ପିଇବା ସରିଲାଣି ନା, ତ ତାପରେ ପରେ ଭିଡ଼ିଓ କରିଛି। ସାୟୁ ଶୋଇନଥିଲା ତ ଇରିଟେଟ୍ କରାଉଥିଲା, କରିନଥିଲି ଭିଡ଼ିଓ। ଆଉ ମାଉସୀ ମଧ୍ୟ ପଳେଇଲେଣି। ତ ଏଇଠି ଦେଖନ୍ତୁ, ମମି ବ୍ୟାଙ୍କରୁ ଯାଇଥିଲେ, ବ୍ୟାଙ୍କରୁ ନେଇକି ଆସିକି ମୋତେ ଏଇଠି ପଇସା ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ମୋତେ ଦିଅନ୍ତି ପଇସା, କିନ୍ତୁ ମୋ ହାତରେ ରୁହେନି, କାହିଁକି କେଜାଣି। ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଦିଏ। ଅଫର୍ ଚାଲିଥିଲା ନା, ମୁଁ ଅର୍ଡ଼ର କରିଦିଏ। ଅବେ ବି ଦିଅନ୍ତି, କିନ୍ତୁ ରୁହେନି ମୋ ପାଖରେ। ମୁଁ ପିଲା ହେଇଥିଲି ନା, ସମସ୍ତେ କୁହନ୍ତି ସାଲିମା ହାତରୁ ପଇସା ଖସିବନି, ମାନେ ପୁରା କଞ୍ଜୁସ ଟାଇପ୍ର ଏମିତି କୁହନ୍ତି। କିନ୍ତୁ ଯେତେବେଳେ ବଡ଼ ହେଇ ଯେତିକି ଗଲି ନା, କଲେଜ ଟାଇମ୍ରେ ବି ମୋର ଟିକେ ଖର୍ଚ୍ଚ ଅଧିକ ହେଇ ଚାଲିଛି। ମାନେ ଅନ୍ନେସେସରି ଖର୍ଚ୍ଚ ନୁହଁ, ବଟ୍ ଖର୍ଚ୍ଚ ହେଇଯାଏ। ତ ବୁଝିପାରୁଥିବେ ଆପଣମାନେ, କିଏ କିଏ ମୋ ଭଳି କହିବେ।
ଗୁଡ୍ ଇଭିନିଂ ଅଲ୍। ସେ କ୍ୟାମେରାର ଏଙ୍ଗେଲ କ'ଣ ଦେଖାଯାଉଛି କେଜାଣି, ସେତେବେଳେ ସେଟିଂ କରୁଛି, ସେପଟେ ସେପଟେ ହେଇକି ଅଛି। ତ ହୋପ୍ସ ଆପଣମାନଙ୍କୁ ଭଲରେ ଦେଖାଯାଉଥିବ, କାହିଁକିନା ଏମିତି ଶୋଇଲା ବେଳେ ରହିଛି ଏମିତି, ମାନେ କ'ଣ କହିଲେ ଭର୍ଟିକାଲ ନା ହରିଜେଣ୍ଟାଲ କୁହନ୍ତି ଏଟାକୁ, ସେମିତି ରହିଛି। ତ ଖରାବେଳେ ଖାଇଲା ପରେ, ମାନେ ଖାଇଲା ବେଳର ଭିଡ଼ିଓ କିଛି କରିନି, କାହିଁକିନା ବଡ଼ ମାଉସୀ ଆସିଯାଇଥିଲେ। ଆଉ ଇଏ ସେତେବେଳୁ ଏଇ ଯେଉଁ ପିଲାଟା ମାସୁମ ଚେହେରା ବନେଇକି ବସିଛି, ଏ ଗୀତ ଚଲେଇଥିଲା, ତ ତାକୁ ନେଇ ବସିଥିଲି, ମୁଁ ଖାଇଲି।
ଆଜି ବୋଟି ତରକାରୀଟା ସେଥିରେ ଭଲ ଲାଗୁଥିଲା। ତ ବୋଟିର କିଛି ମାନେ ଖାଇବା ବେଳର ଭିଡ଼ିଓ କିଛି କରିନି। ଏବେ ଡାଇରେକ୍ଟ ଯାଇ ସନ୍ଧ୍ୟାରେ ଆସିକି ହେଲାଣି 7ଟା ନା ଏମିତି କ'ଣ, ତ ସେଥିଲାଗି ଭିଡ଼ିଓଟା ଷ୍ଟାର୍ଟ କଲି। ମମି ଖାଇଲା ପରେ ଯାଇଥିଲେ ଆକ୍ଚୁଆଲି ବ୍ୟାଙ୍କ। ଆଉ କ'ଣ ପାଇଁ ଯାଇଥିଲେ ସେ କହିବେ ଟିକେ ପରେ। ଏ ପିଲାଟାକୁ କଳା ଲଗେଇ ନଥିଲି ନା, ତ ମମି ମୋତେ କଳା ଲଗା, ତାକୁ କଳା ଲଗା, କଳା ଲଗା। କଳା ଲଗେଇଲେ ପିଲାଟା ଭଲ ଦେଖାଯାଉଛି କହିବେ ତ ନା ସେମିତିରେ ଭଲ ଦେଖାଯାଉଛି କଳା ନ ଲଗେଇଲେ? ହଁ, କଳା ଲଗେଇଲେ ତ ଏମିତି।
କଳା ଲଗେଇଲେ ଭଲ ଦିଶୁଛି।
ତ ମମି କ'ଣ ପାଇଁ ଯାଇଥିଲେ ବ୍ୟାଙ୍କ ଆପଣମାନେ ତ ଜାଣିଛନ୍ତି, ବ୍ୟାଙ୍କରେ କ'ଣ ପାଇଁ ଯାଆନ୍ତି ସେଇଟା ତ ଜାଣିଛନ୍ତି, କିନ୍ତୁ କ'ଣ ପାଇଁ ଯାଇଥିଲେ କି କ'ଣ ପାଇଁ ଯାଇଥିଲ?
ଟଙ୍କା ଆଣିବାକୁ।
ଟଙ୍କା ଆଣିବା ପାଇଁ। ତ ଏଇଠି ମୋ ହାତରେ ଅଛି ଟଙ୍କା, ତ ମୋତେ ଦେଇଛନ୍ତି ଟଙ୍କା। କ'ଣ ପାଇଁ ଦେଇଛନ୍ତି? ମୋତେ ଦେଇଛନ୍ତି ଆକ୍ଚୁଆଲି 40,000 ଟଙ୍କା। ଆଗରୁ ଦେଇ ଦେଇଥିଲେ 10,000 ଟଙ୍କା, ହେଇଯିବ ଗୋଟେ 2 ମାସ ତଳେ ଦେଇ ଦେଇଥିଲେ। ସେଇଟା ଦେଇଥିଲେ ଆକ୍ଚୁଆଲି 10,000 ଟଙ୍କା ଭାର ପାଇଁ, ଯେମିତିକି ମୁଁ କହିଲି ମୁଁ ପଳେଇବି କହିଲି ନା, ତ ସେତେବେଳେ ଦେଇ ଦେଇଥିଲେ। ତାଙ୍କେ ତ ଏବେ ବି କହୁଛନ୍ତି ମୁଁ ଯାଆନି ଯାଆନି ଯାଆନି, ତାକୁ 10 ମାସ ହେଲେ ଯିବୁ। ବାବା କହୁଛନ୍ତି ତୁ ବର୍ଷେ ହେଲେ ଯାଇକି ଯିବୁ, ଏମିତି ଚଲେଇଛନ୍ତି। ତ ମୁଁ କେବେ ଯିବି ସେଇଟା ତ ଆପଣମାନଙ୍କୁ କହିବି। ମାନେ ପୌଷ ମାସ ଚାଲିଛି କହିକି ମୁଁ ରହିଗଲି, ନଚେତ୍ ପଳେଇଥାନ୍ତି। ଠିକ୍ ଅଛି,
କଣ କରିପାରିବୁ କହ ପିଲାକୁ ଧରିକି?
କରିପାରିବିନି, କରିପାରିବିନି,
ହୁଁ। ପିଲା କେମିତି କାନ୍ଦୁଛି ଦେଖୁଛୁ ନା?
କରିବି। ସେ ଶୋଇଲା ଟାଇମ୍ରେ ଯାହା ଯେମିତି କରିବା କଥା, ଯିଏ ଏକୁଟିଆ ରହୁଛନ୍ତି ସମସ୍ତେ କରୁଥିବେ ନା, ଦେଖିଲେ ନା ଏମିତି ରିଆକ୍ସନ୍ ଦେଉଛନ୍ତି।
ହୁଁ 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 ହୁଁ
ଯେବେ ବି ମୁଁ ପଳେଇବା କଥା କହୁଛି ଏମିତି ହିଁ କହୁଛନ୍ତି। ତ ସେଥିଲାଗି ହିଁ ମୁଁ ପଛଘୁଞ୍ଚା ଦେଉଛି। ଦେନ୍ ଯିବି ତ ଆଉ ରହି ରହିକିରି ଆଉ କେତେ ଦିନ ରହିବି?
ହୁଁ।
ମୋ ବଡି ରିକଭରି ହେବା ପାଇଁ ତ ମ୍ୟାକ୍ସିମମ୍ ଟାଇମ୍ ତ 4 ମନ୍ଥ ଦରକାର, କାହିଁକିନା ସେକେଣ୍ଡ ଟାଇମ୍ ଅପରେସନ୍ ହେଇଛି, ତ 6 ମନ୍ଥରେ ରିକଭରି ହେଇଯିବ। ହେଇଯିବ କ'ଣ, 6 ମନ୍ଥ ହେଲା ବେଳକୁ ମୋର 6 ମନ୍ଥ ହେଇଯାଇଥିବ, ଇଏ ଆକୁ ମଧ୍ୟ ସେତେବେଳେ 6 ମନ୍ଥ ହେଇଯାଇଥିବ ମୁଁ ଗଲା ବେଳକୁ, ତ ଠିକ୍ ଅଛି ସେ ଟାଇମ୍ଟା। ଆଜ୍ଞା ମନା କରୁଛନ୍ତି। କ'ଣ ଟପିକ୍ କହୁଥିଲି, ମମି ମୋତେ ଦେଇଛନ୍ତି ଆକ୍ଚୁଆଲି 40,000 ଟଙ୍କା, 10,000 ଭାର ପାଇଁ, ମାନେ ମୁଁ ନେଇକି ଯିବି କହିକି ଯାହା ବି କିଛି ସାମାନ ସବୁ। ଆଉ 10 ଆଉ 30 ଦେଇଛନ୍ତି କ'ଣ ପାଇଁ?
ଖଡ଼ୁ।
ଖଡ଼ୁ ପାଇଁ। ଦୁଷ୍ଟୁ ଖଡ଼ୁ କିଣେଇଥିଲେ, ତାର ତାକୁ କେତେ ମାସ ହେଇଥିଲା, ଏତିକି ମାସ ହିଁ ହେଇଥିଲା ବୋଧେ, 4-5 ମାସ ହେଇଥିଲା।
ହୁଁ
ତାକୁ ଖଡ଼ୁ ଗୋଟେ କିଣେଇଥିଲେ, 8 ଗ୍ରାମ ଥିଲା ସେଇ ଖଡ଼ୁଟା। କିନ୍ତୁ ତାକୁ ଖଡ଼ୁ ପିନ୍ଧେଇଥାନ୍ତି ଦୁଷ୍ଟର ଖଡ଼ୁ, କିନ୍ତୁ ସେ କ'ଣ କଲା ନା 7 ମାସ ହେଇଥିଲା ସେ ଖଡ଼ୁକୁ ଏମିତି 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 ବାଡ଼ିକି ଭାଙ୍ଗି ଦେଇଛି ଗୋଟେ ଖଡ଼ୁ। ତ ଆଉ ଗୋଟେ ଖଡ଼ୁ ଅଛି ଯୋଉଟାକି ପିନ୍ଧେଇଲେ ବି ହବନି ଏବେ ତାକୁ, ହବ କିନ୍ତୁ ପିନ୍ଧେଇଲେ ବି ସେ ବି ଭାଙ୍ଗିଦବ। ଗୋଟେ ଖଡ଼ୁ ପିନ୍ଧେଇକି କ'ଣ ଆଉ ଲାଗିବ, ବ୍ରେସଲେଟ୍ ଟାଇପ୍ର କାମ ଦବ ତାକୁ। ସେ ବେଳେବେଳେ ପିନ୍ଧିଥାଏ, କେବେ ସେ ଖୁସିରେ ପିନ୍ଧିଥାଏ। ମୁଁ ଭାବିଲି ଚେଞ୍ଜ କରି ଆଣିଦେବି, ଭାବିଲି ଥାଉ କ'ଣ ଗୋଲ୍ଡ ଆଉଥରେ ଚେଞ୍ଜ କରି ଆଣିବ, ଥାଉ କେବେ କାମରେ ଆସିବ, ତାର ହିଁ ଖଡ଼ୁ ତାକୁ ହିଁ କେତେବେଳେ କ'ଣ କରିଦେବି ଦେଖିବା। ତା ବେଳକୁ ନା ଅବି ଚେନ୍ ବି ଦେଇଥିଲେ 21,000 ଯେଉଁ କୁହନ୍ତି, 21,000 ତାକୁ ଚେନ୍ ଦେଇଥିଲେ, ମାନେ ରାଉଣ୍ଡ ରାଉଣ୍ଡ। ମୁଁ କେଉଁଦିନ ଦେଖେଇବି, ଯେଉଁଦିନ ଯଦି ହବ, ଯଦି ଘରେ ତ ଏଲାଉ କରୁନାହାନ୍ତି ଗୋଲ୍ଡ କଲେକ୍ସନ୍ ସେୟାର କରିବା ପାଇଁ, ଯଦି ହବ ଯଦି ସେୟାର କରିବି। ତାକୁ ଗୋଟେ କିଣେଇଥିଲେ, ଆଉ ସିନୁ ଦେଇଥିଲେ ଲକେଟ୍ଟି, ତାକୁ କିଣେଇଥିଲେ, କିନ୍ତୁ ୟାକୁ କିଛି ନାହିଁ। ମମି ହିଁ ଗୋଟେ ଚେନ୍ ଦେଇଛନ୍ତି, ଦେଖିଛନ୍ତି ସେଇଟା। ଆଉ ଖଡ଼ୁ ବି କିଣେଇଥାନ୍ତେ, କିନ୍ତୁ ମୁଁ ନାଇଁ କଲି। ସେଇ ପଇସାଟା ମୋତେ କହିଲି ମୋତେ ଦେଇଦିଅ, ହବ ଯଦି ମୁଁ ତା ପାଇଁ କିଛି କରିନେବି, ମାନେ ବ୍ୟାଙ୍କରେ ବାନ୍ଧି ନେବି ଫ୍ୟୁଚର୍ ପାଇଁ କହିକି ମୁଁ ତାଙ୍କଠୁ ଆଣିନେଲି। ତ 30 10 40 ଦେଇ ଦେଇଛନ୍ତି। ହେ ନା ଧନ, ହଁ ଏତେ ଆଇ ଦେଇ ଦେଇଛନ୍ତି ନା ତମକୁ। ଆଉ ଏଇଠୁ ଦୁଷ୍ଟୁ ଏବେ ମୁହଁ ଶୁଖେଇକି ବସିଛି, ଆପଣମାନଙ୍କୁ ପରେ ଦେଖେଇବି। ସେ କହୁଛି ମୋତେ ଏଇଠୁ କିଛି ନାହିଁ, ଗୋଟେ ଏକା ଦିଅ, ଏଇଥିରୁ ଗୋଟେ ଦେଇଦିଅ, ମୁଁ ଖେଳନା ସେଇଥିରୁ କିଣିଦେବି। ମୋତେ ଗୋଟେ ଦେଇଦିଅ, ମୁଁ କ'ଣ ଖେଳ ତମର ଗୋଟେ ପଇସାଟେ ଦେଇଦିଅ, ମୁଁ ୱେଷ୍ଟ କରିବି ଖେଳନା କିଣିକି। ମାନେ ସେ ଜାଣିଛି ଯେ ଖେଳନା କିଣିଲେ ୱେଷ୍ଟ ହେଉଛି, କିନ୍ତୁ କିଣିବ ହିଁ। ଠିକ୍ ଅଛି, ଏମିତି କହିକି ମୁହଁ ଶୁଖେଇକି ବସିଛି, ସେଇଠି ଦେଖେଇବ ଟିକେ ପରେ। ତ ବାସ୍ ଏଇଟା ହିଁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। କାହିଁକି ଫାଲତୁରେ ଖଡ଼ୁ କିଣିବା କହିକି ମୁଁ ଆଉ କଲିନି। ଆହୁରି କହିବି ଆପଣମାନଙ୍କୁ, ତାର କିଛି ପ୍ଲାନିଂ କରିଛି କରିବି କହିକି। ଏ ପଇସାଟା ରଖିଥିବି, ବ୍ୟାଙ୍କରେ ବାନ୍ଧିଦେବି, ନଚେତ୍ କ'ଣ କରିବି। ଆଉ 10 ଯେଉଁ ଦେଇଛନ୍ତି ସେଇଟା ରଖିଥିବି ଭାର ପାଇଁ, ଯେଉଁ ଦେଇଛନ୍ତି 10 ସେଇଟା ନେଇକି ହିଁ ଯିବି ଭାର, କାହିଁକିନା ୱାନ୍ ଟାଇମ୍ ତ ଯିବି, ମାନେ ଆଉ କେଉଁ ଛୁଆ ଜନ୍ମ ହବ ନା, ଆଉ କ'ଣ କରିବି। ତାକୁ ଗଲା ବେଳକୁ ଆମର ନେଇକି ଆସନ୍ତି ଆମର ବ୍ରହ୍ମପୁର ସାଇଡ଼୍ରେ, ଆପଣଙ୍କ ସାଇଡ଼୍ରେ ନିଅନ୍ତି କି ନାହିଁ ଜାଣିନି, କିନ୍ତୁ ଆମର ସାଇଡ଼୍ରେ ନିଅନ୍ତି। ଆଉ ଛୁଆକୁ ଧରିକି ଗଲାବେଳକୁ, ଶାଶୁ ଘରୁ ବାପ ଘରୁ ଗଲାବେଳେ, ସରି ବାପ ଘରୁ ଶାଶୁ ଘରୁ ଗଲାବେଳେ ନିଅନ୍ତି।
ହୁଁ।
ଦେଖନ୍ତୁ ଯେ ମମିକୁ ପଡ଼ିଯିବ କହି ସେ ଚୁଡ଼ିକି ଧରିଛି ଟାଇଟ୍ରେ। ଛାଡ଼େ ଲୋ, ପଡ଼ିବୁନି ତୁ, ପଡ଼ିବୁନି ଲୋ, ପଡ଼ିବୁନି। ତ ସେ ଉଖୁଡ଼ା ମିଠା ଯାହା ବି କିଛି ତ ସେଇଟା ନେଇକି ଯିବି। ଏମିତି ହିଁ ଦେଇଛନ୍ତି ଆଉ ମମି ଆଉ କ'ଣ। ତ ତମେ କ'ଣ କହିବ କି?
ନାଇଁ, ସେ ଏବେ କିଛି କହିବନି, ସେ ଏବେ ଚିଡ଼ିକି ଅଛି ଏବେ। ଛାଡ଼, କ'ଣ କହିବା ଆସେ ସମସ୍ତେ। ମୁଁ କେଉଁ ଦେଖାଉଛି ସମସ୍ତେ କହି ଏତେ କଲା ଲଗିକି। ହଁ, ଆଉ ବହୁତ ଜଣ କଂଗ୍ରାଚୁଲେସନ୍ କହିଛନ୍ତି ଅଭିଙ୍କୁ। ମୁଁ ଭିଡ଼ିଓଟା ପୋଷ୍ଟ କଲାବେଳକୁ ଲେଟ୍ ହେଇଯାଇଥିଲା, ତ ସେଥିଲାଗି ମୁଁ ଆପଣମାନଙ୍କୁ କିଛି ମାନେ ଲେଟ୍ ହେଇଯାଇଥିଲା। ଏଡ଼ିଟିଂ କଲାବେଳେ ଇଏ ଶୋଉନି ନା, ଏଡ଼ିଟିଂ କଲାବେଳେ ଲେଟ୍ ହେଇଯାଇଥିଲା, ତ ପୋଷ୍ଟ କରିନେଲି। ତ ଆପଣମାନେ ସମସ୍ତେ ଖୁସି ଅଛନ୍ତି, କଂଗ୍ରାଚୁଲେସନ୍ କହିଛନ୍ତି, ସେଥିଲାଗି thank you so much ଆପଣ ସମସ୍ତଙ୍କୁ ହୃଦୟରୁ। କାହିଁକିନା ମୋତେ ଆପଣମାନେ ଏତେ ଭଲ ପାଇବା ଦିଅନ୍ତି, ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ସେଥିଲାଗି ହିଁ କୁହେ ଆପଣ ସମସ୍ତଙ୍କୁ ହୃଦୟରୁ ମୋର ଧନ୍ୟବାଦ। ଆଉ ମୋ ଘର ଲୋକ ବି ବହୁତ ଖୁସି ଅଛନ୍ତି। ସେମାନେ କେବେ ପଚାରନ୍ତିନି କେତେ କ'ଣ ଆସେ, କିନ୍ତୁ କହିବି କେଉଁଦିନ। ମମି ପଚାରନ୍ତି କେତେ ଆସିଲ ଝିଅ କହି କୁହନ୍ତି। ଆଉ ତାଙ୍କର ପଚାରନ୍ତି ୟୁଟ୍ୟୁବରୁ କେତେ କ'ଣ ଆସେ। ମୁଁ କୁହେ କେଉଁଦିନ କ'ଣ ଯେତିକି ଆସିଥାଏ ସେବେ କୁହେ। ଏମିତି କେଉଁଦିନ ଟପିକ୍ ମୁଁ ଏମିତି ବାୟାଣ୍ଡା କେଉଁଠିର ଟପିକ୍ କୋଉଠିକି ନେଇଯାଏ ଏମିତି। ଠିକ୍ ଅଛି। ଆଜି ରାତି କିଛି ରୋଷେଇ ହେଉନି, ବୋଟି ତରକାରୀ ଅଛି। ସିନୁ ଯାଇଥିଲା ଖାଲି ଭୁବନେଶ୍ୱର, କିଛି ସବୁ ଜିରୋ ନାଇଟ୍ ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ କହିକି ବନ୍ଦ ଅଛି, ତ ସେ ଆସିଗଲା। ଆଉ ରୋଷେଇ ହେବନି, କାହିଁକିନା ବୋଟି ତରକାରୀ ଅଛି, ଭାତ ଖାଲି ହବ। ବାବା, ବୋଟି ତରକାରୀ କେମିତି ଲାଗୁଥିଲା ଏ?
ଭଲ ଥିଲା।
ଭଲ ଥିଲା। ବାବାଙ୍କୁ ତ ଏ ତରକାରୀ ଆଉ କ'ଣ ସେଟା କ'ଣ ଛେଳିର ଫୁସଫୁସ ବି ପସନ୍ଦ, ବୋଟି ତରକାରୀ ବୋଟି ବି ପସନ୍ଦ। ବୋଟି ମାନେ ଇଣ୍ଟେଷ୍ଟାଇନ୍ ଯୋଉଟା କହିବେ। ଏବେ ଯାଇ ଯିଏ ଦେଖି ଆସୁଥିବେ, ଆଉ ଥରେ ପଚାରିବେ ଯଦି ସ୍କିପ୍ ଯଦି କରିଥିବେ, ବୋଟି ମାନେ ଛେଳିର ଇଣ୍ଟେଷ୍ଟାଇନ୍, ଗୋଟ୍ ଇଣ୍ଟେଷ୍ଟାଇନ୍। ପ୍ରୋନାଉନ୍ସିଏସନ୍ ଗଲତ ହେଇଯାଏ। ଠିକ୍ ଅଛି, ହଉ ଚାଲନ୍ତୁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଗୁଡ୍ ନାଇଟ୍ କହିବା ସମସ୍ତଙ୍କୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍ କରିବେ। ମମି କୁହ, ମମି କୁହ, ଲାଇକ୍ କରିବାକୁ କୁହ।
ଲାଇକ୍ କରିବେ, କମେଣ୍ଟ କରିବେ।
ହଁ। ହଁ, ଆଉ ହଁ, ସବସ୍କ୍ରାଇବ୍।
ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ।
ଏ ବାବା, ମୋ ମମି ହେଲେ ବୁଝିଗଲେ।
ବେଲ୍ ବଟନଟା ପ୍ରେସ୍ କରିବାକୁ।
ବେଲ୍ ବଟନ୍ ପ୍ରେସ୍ କରିବେ।
ମୋ ମମି ବି ବୁଝିଗଲେନି ଯେ କ'ଣ କହିବାର ଅଛି। ଠିକ୍ ଅଛି, ଆଉ ମୋ ଧନ ବି କହିଦେଲା ପ୍ଲିଜ୍ ସବସ୍କ୍ରାଇବ୍।
ସେୟାର କରିବାକୁ।
ହଁ, ସେୟାର କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଗୁଡ୍ ନାଇଟ୍। ମୁଁ ହାତ ଖାଇବାରେ ବିଜି ଅଛି। Good night. ସେ ବାବାକୁ ଦେଖିଲା ନା, ସେ ଏବେ ହବ ଡାକ ତାକୁ।
ବାବା ନଉନ।
ତାକୁ ଝାଡ଼ା ଯିବି।
ଝାଡ଼ା ଯିବ, ତାକୁ ନ ନେଇକି।
ଓହୋ।
ଇଏ ବୋପା କହୁଛୁ।
ହଁ।
ଦେଖନ୍ତୁ, ଖେଳ ଚାଲିବ।
ହଁ।
ଅଜା ନାତିର ରହସ୍ୟ।
ଆଉ ସେଇଠି ମୁହଁ ଶୁଖେଇ ବସିଛି ଦେଖନ୍ତୁ। ବାବାଙ୍କର ଆଉ ଦୁଇଟା ଦେଖନ୍ତୁ ଚଙ୍ଗୁ ମଙ୍ଗୁ। ହେଇ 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 ଗଲା ଗଲା।
ଚଙ୍ଗୁ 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 ସିଆଡ଼େ ଅଛି, ମଙ୍ଗୁ ବାହାରେ ଅଛି।
ଆଉ ସତେ ଇଏ ଖାଲି କାଳିଆପଡ଼ା ବା ଭିତରକୁ ପଳେଇ ଆସିଛି। ହଁ, ଇଏ ପଛରେ ପଛରେ ଆସିଛି, ବାବା କ'ଣ ଦେବେ କହିକି। ଆଉ ମମି ଏଠି ଦେଖା ଚାଲିଲେଣି ପ୍ରାର୍ଥନା। ଚାଲନ୍ତୁ, ବାଏ, ଲଭ୍ you.
ବଡ଼ଟା।